ପରାକ୍ରମ ଶୋଭାଯାତ୍ରାର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ ଏବଂ ଆମ ତ୍ରିରଙ୍ଗା ଆମକୁ ଏକତାର ବାର୍ତ୍ତା ଦେଇଥାଏ। ଏଥିସହିତ ଯବାନ, ବୀର ଯବାନ ଭାରତୀୟମାନେ ଯେଭଳି ଭଉଣୀଙ୍କର ସିନ୍ଦୁରର ରକ୍ଷା କଲେ, ତାଙ୍କୁ ନ୍ୟାୟ ପ୍ରଦାନ କଲେ, ତାକୁ ନେଇ ମଧ୍ୟ ଅଭିଭାଷଣ ରଖିଥିଲେ। ଆମ ସେନାକୁ ନେଇକି ଆମେ ଗର୍ବ କରୁଛୁ, ଏକଥା ମଧ୍ୟ କହିଥିଲେ। ଏବଂ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆମ ତ୍ରିରଙ୍ଗାକୁ ନେଇକି ଗର୍ବ କରୁ, ତାର ବାର୍ତ୍ତା ବି ଦିଆଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ଅଛନ୍ତି, ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ଆମ ତ୍ରିରଙ୍ଗା ଆମକୁ ଏକତାର ବାର୍ତ୍ତା ଦିଏ, ଆମ ଭାରତୀୟ ଯବାନଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ଏବଂ ପରାକ୍ରମ ଶୋଭାଯାତ୍ରାରେ ଇଏ ଅଭିଭାଷଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ୟାକୁ ନେଇ ଇଏ ତ୍ରିରଙ୍ଗା ଶୋଭାଯାତ୍ରା ଆପଣ ଦେଖୁଛନ୍ତି କି ଯୋଉଠି ପୁରା କ୍ୟାବିନେଟ୍ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଶୋଭାଯାତ୍ରା କରାଯାଉଛି। ଇଏ ସମସ୍ତଙ୍କ ଭିତରେ ଅପରେସନ ସିନ୍ଦୁରର ସଫଳତା ପରର ଇଏ ବାର୍ତ୍ତା ଏବଂ ଆମକୁ ଏକଜୁଟ ହୋଇ ରହିବାର ବାର୍ତ୍ତା। ଏଥିସହିତ ଦେଶକୁ ନେଇକି, ଆମ ତ୍ରିରଙ୍ଗାକୁ ନେଇକି ଆମେ କେମିତି ଗର୍ବ କରିବା ପ୍ରତି ମୁହୂର୍ତ୍ତରେ, ଜାତୀୟତାବାଦର ଏକ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୁରା କ୍ୟାବିନେଟ୍ ମନ୍ତ୍ରୀ।
ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ଆମେ ସମସ୍ତେ
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ପରାକ୍ରମ ଶୋଭାଯାତ୍ରାରେ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ, କେଭି ସିଂଦେଓ, ନିତ୍ୟାନନ୍ଦ ଗଣ୍ଡ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ, ସଚିବ ଉପସ୍ଥିତ ରହିଥିବା ସହିତ ଏ ବାର୍ତ୍ତା ରାଜ୍ୟବାସୀଙ୍କୁ କି ଯେଉଁଠି ପୁରା ଦେଶରେ ଏହାର ଆୟୋଜନ କରାଯାଉଛି, ସେଠି ରାଜ୍ୟରେ ମଧ୍ୟ ପରାକ୍ରମ ଶୋଭାଯାତ୍ରାର ଆୟୋଜନ, କାରଣ ଅପରେସନ ସିନ୍ଦୁରରେ ସେନାକୁ ଯେଭଳି ସଫଳତା ମିଳିଛି, କେବଳ ଆତଙ୍କବାଦୀ ନୁହେଁ, ପାକିସ୍ତାନକୁ ଆମେ ଧୂଳି ଚଟେଇଛୁ।
କଳିଙ୍ଗ ଷ୍ଟାଡିୟମ ପରିସରରୁ ଯାହାକି ପରାକ୍ରମ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହାକୁ ଫ୍ଲାଗ ଅଫ୍ କରିଛନ୍ତି ଏବଂ ଧୀରେ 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 ଆଗକୁ ବଢିଛି ରାଲି ଏବଂ ପରାକ୍ରମ ଶୋଭାଯାତ୍ରା ବର୍ତ୍ତମାନ ଆଗକୁ ଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ। କଳିଙ୍ଗ ଷ୍ଟାଡିୟମରୁ ଏଇ ଯାତ୍ରାଟି ବାହାରିବ ଏବଂ ଯାହାକି ସିଧାସଳଖ ଭାବରେ ଯିବ ଜୟଦେବ ବିହାର ଏବଂ ପାଲ ହାଇଟ୍ସରୁ ପୁଣି ଥରେ ଆଚାର୍ଯ୍ୟ ବିହାର, ବାଣୀ ବିହାର ହୋଇ ଜନପଥରେ ରାଜଭବନ ଯାଏଁ ଯାତ୍ରା କରିବ ଏବଂ ରାଜଭବନରେ ତାହା ଶେଷ ହେବ। ଏବଂ ଯାହା ସୂଚନା ବର୍ତ୍ତମାନ ରହୁଛି, ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାଇକ୍ ରାଲି ବା ବାଇକ୍ ଶୋଭାଯାତ୍ରା ଯାହା ହେବାକୁ ଯାଉଛି, ସେ ଶୋଭାଯାତ୍ରା ମାଧ୍ୟମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଯିବେ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ସେଥିପାଇଁ ଏକ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି କରାଯାଉଛି ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଫ୍ଲାଗ ଅଫ୍ କରାଯାଇଥିଲା, ଯେଉଁଥିରେ କି ଯେଉଁ ବାଇକ୍ର ଶୋଭାଯାତ୍ରା ଆଜି କରାଯାଉଛି, ପରାକ୍ରମ ଶୋଭାଯାତ୍ରା, ଯେଉଁଥିରେ ଯେଉଁ ସେନାର ପରାକ୍ରମକୁ ବା ସେନାର ପରାକ୍ରମ ପାଇଁ ଏ ଶୋଭାଯାତ୍ରା କରାଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ, ଯେଉଁଥିରେ ସିଆରପିଏଫ ର ଯବାନ ମାନେ, 120 ବାଟାଲିୟନ, ଏନସିସି, ପାରାମିଲିଟାରୀ ଫୋର୍ସେସ୍ ଯେଉଁମାନେ ରହିଛନ୍ତି, ତା ସହିତ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, NCC, commissionerate police, Odisha police ଏବଂ ତମାମ ପୋଲିସ ଅଧିକାରୀଙ୍କ ସମେତ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କଳିଙ୍ଗ ଷ୍ଟାଡିୟମ ପରିସରରୁ। ବର୍ତ୍ତମାନ ପରାକ୍ରମ ଶୋଭାଯାତ୍ରା ବାହାରିଛି ଏବଂ ଧୀରେ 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 ତାହା ଯାତ୍ରା କରିବ। ବର୍ତ୍ତମାନ ଯାହା ରହିଛି ଯେ ରାଜଭବନ ଅଭିମୁଖେ ଯାତ୍ରା କରିବ ଏବଂ ରାଜଭବନରେ ଶେଷ ହେବ ଏହି ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତା ଯାହା ରହିଥିଲା, ଅପରେସନ ସିନ୍ଦୁରର ସଫଳତାକୁ ଦେଖେଇ ଏ ଶୋଭାଯାତ୍ରା କରାଯାଉଛି ଏବଂ ସେନାର ପରାକ୍ରମ ବଳିଦାନକୁ ମନେ ପକାଇବା ପାଇଁ ଏବଂ ପରାକ୍ରମକୁ ବିଶେଷ ଭାବରେ ମନେ ପକାଇବା ପାଇଁ ଏ ଶୋଭାଯାତ୍ରା ଏବଂ ଦେଶବ୍ୟାପୀ ଏ ଶୋଭାଯାତ୍ରା କରାଯାଉଛି। ରାଜ୍ୟରେ ମଧ୍ୟ ଆଜି ଆରମ୍ଭ ହୋଇଛି ଏ ଶୋଭାଯାତ୍ରା। କଳିଙ୍ଗ ଷ୍ଟାଡିୟମ ପରିସରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ବାଇକ୍ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି, ସେ ବାଇକ୍ ଶୋଭାଯାତ୍ରାରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାଇକ୍ ଶୋଭାଯାତ୍ରାଟି ଯାହା ବାହାରିଥିଲା, ଯେଉଁଥିରେ ସିଆରପିଏଫ, 120 ବାଟାଲିୟନ, ଏନସିସି, ସ୍କାଉଟର ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ସିଭିଲ ଡିଫେନ୍ସର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯୁବମାନେ ରହିଛନ୍ତି ଏବଂ ତା ସହିତ ଯଦି ଦେଖିବା ଯେ କମିଶନରେଟ୍ ପୋଲିସର, ଓଡ଼ିଶା ପୋଲିସ ଏବଂ ଟ୍ରାଫିକ ପୋଲିସର ମଧ୍ୟ ତମାମ କର୍ମଚାରୀ, କର୍ମକର୍ତ୍ତା ବା ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ଯେଉଁ ବାଇକ୍ ଶୋଭାଯାତ୍ରା ବର୍ତ୍ତମାନ ଯାଉଛି। ଏବଂ ସେନାର ପରାକ୍ରମ ଏବଂ ପରିକ୍ରମ ଯଦି ଦେଖିବା ଆମେ ଯେ ସେନାର ପରାକ୍ରମକୁ ମନେ ପକାଇବା ପାଇଁ ଏ ଶୋଭାଯାତ୍ରା। ଏବଂ ଧୀରେ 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 ଆପଣ ଦେଖୁଛନ୍ତି, ବାଇକ୍ ଶୋଭାଯାତ୍ରା ବାହାରି ଯିବା ପରେ ମୁଖ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବର୍ତ୍ତମାନ ଧୀରେ ଧୀରେ ଯାତ୍ରା କରୁଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମରୁ ଏ ଯାତ୍ରା ବାହାରିବା ପରେ ଜୟଦେବ ବିହାର, ପାଲ ହାଇଟ୍ସ, ପାଲ ହାଇଟ୍ସରୁ ପୁଣି ଥରେ ୟୁଟର୍ନ ନେବା ସହିତ ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର, ତାପରେ ବାଣୀ ବିହାର ହେଇ ଜନପଥରେ ଯାତ୍ରା କରିବ ଏବଂ ଜନପଥରେ ଯାତ୍ରା କରିବା ସହିତ ରାଜମହଲ ଛକରୁ ଏଜି ଛକ ଅଭିମୁଖେ ଯାତ୍ରା କରିବ ଏବଂ ଏଜି ଛକରୁ ରାଜଭବନ, ରାଜ୍ୟପାଳଙ୍କର ବାସଭବନ ରାଜଭବନ ନିକଟରେ ତାହା ସମାପ୍ତ ହେବ ଏବଂ ସେଠାରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିବେ ମଧୁବାବୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ବୋଲି ଯାହା ପୂର୍ବରୁ ମଧ୍ୟ ଯୋଜନା ରହିଛି, ଯାହାକୁ ନେଇ ଆଜିର ଇଏ ପରାକ୍ରମ ଶୋଭାଯାତ୍ରା ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରରୁ ଧୀରେ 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 ବର୍ତ୍ତମାନ ବାହାରକୁ ବାହାରୁଛି, ଯାହାକି ରହିଥିଲା ଗେଟ୍ ନମ୍ବର 3 କଳିଙ୍ଗ ଷ୍ଟାଡିୟମର, ସେଠୁ ହିଁ ଶୋଭାଯାତ୍ରା ବାହାରିଥିଲା। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, ସେ ଅଭିଭାଷଣ ମଧ୍ୟ ରଖିଥିଲେ ଯେ କୋଉଭଳି ଭାବରେ ସେନାର ପରାକ୍ରମ ଦେଖାଇଛି ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବା, ଧ୍ୱଂସ କରିବା ଏବଂ ଆତଙ୍କୀକୁ ନିପାତ କରିବା, ତା ସହିତ ପାକିସ୍ତାନକୁ ଯୋଉ କଡ଼ା ବାର୍ତ୍ତା ରଖିଛନ୍ତି।
ନିଶ୍ଚୟ, ଏବଂ ଯୋଉ ପରାକ୍ରମର ସହିତ ଭାରତୀୟ ସେନା, ଭାରତୀୟ ଯବାନ ଆତଙ୍କୀଙ୍କୁ ନିପାତ କଲେ, ପାକିସ୍ତାନକୁ ଧୂଳି ଚଟେଇଲେ, ଏସବୁକୁ ନେଇକି, ସଫଳତାକୁ ନେଇକି ପରାକ୍ରମ ଶୋଭାଯାତ୍ରାର ଆୟୋଜନ।